ବିଜେପିର ମିଶ୍ରଣ ପର୍ବ ନା ଦଳୀୟ ଗୋଷ୍ଠୀ କନ୍ଦଳ? ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରେଢୁଆ ମେଡିକାଲ ପଡ଼ିଆ ନିକଟରେ ଜୟପୁର ବିଜେପି ମଣ୍ଡଳ ପକ୍ଷରୁ ମିଶ୍ରଣ ପର୍ବ ପାଳନ ହୋଇଥିବା ବେଳେ ରଘୁନାଥପୁର ବିଜେପି ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଥିଲା। ଏଥିରେ ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକତ୍ର ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ଉପସଭାପତି ସତ୍ୟବ୍ରତ ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଅତିଥି ଭାବେ ନୂତନ ଜିଲ୍ଲା ସଭାପତି ପ୍ରତାପ ମିଶ୍ର ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସବୁକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବାକୁ ସମସ୍ତଙ୍କ ଭୂମିକା ଆବଶ୍ୟକ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ଜିଲ୍ଲା ସଭାପତି ଓମପ୍ରକାଶ ରାୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ତିର୍ତ୍ତୋଲ ବିଧାନସଭା ପ୍ରାର୍ଥୀ ରାଜକିଶୋର ବେହେରା, ପୂର୍ବତନ ଜିଲ୍ଲା ସମ୍ପାଦକ ପ୍ରକାଶ କୁମାର ଦଳାଇ, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ବିଜୟ ଦାସ, ବିଜେପି ନେତା ମାନସ କୁମାର ମହାପାତ୍ର, ଜୟପୁର ମଣ୍ଡଳ ସଭାପତି ବନୋଜ ନାୟକ, ଜୟପୁର ମଣ୍ଡଳ ନିର୍ବାଚନ ଅଧିକାରୀ ସରୋଜକାନ୍ତ ସ୍ୱାଇଁ, ଚିକିଣିଆ ସରପଞ୍ଚ ବିଷ୍ଣୁଚରଣ ସେଠୀ ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ବିଜେପି କିପରି ଅନ୍ୟ ଦଳମାନଙ୍କଠାରୁ ଆଗୁଆ ହେବ ଓ ଲୋକମାନଙ୍କ ପାଇଁ କାର୍ଯ୍ୟ କରିପାରିବ ଭାଷଣ ପ୍ରସଙ୍ଗରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ନବନିର୍ବାଚିତ ଜିଲ୍ଲା ସଭାପତି ଶ୍ରୀ ମିଶ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଜେପି ଦଳ ରାଜ୍ୟରେ ଶାସନ ଗାଦିକୁ ଆସିଥିବା ବେଳେ ରଘୁନାଥପୁର ବ୍ଲକରେ ବିଜେପି ତିନି ଦଳରେ ବିଭକ୍ତ ହୋଇ ଗୋଷ୍ଠୀ କନ୍ଦଳର ସମ୍ମୁଖୀନ ହୋଇଛି। ରଘୁନାଥପୁର ବ୍ଲକରେ ବିଜେପି ଦଳ ନେତା ଶୂନ୍ୟ ହୋଇପଡ଼ିଛି। ଯେଉଁମାନେ ଦଳର ମଙ୍ଗ ଧରିଛନ୍ତି, ସେମାନଙ୍କ ଭାବମୂର୍ତ୍ତିକୁ ନେଇ ପୁରୁଣା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କର୍ମୀମାନେ ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଶୋକ ମହାରଣା, ସୁଭାଷ ଜେନା, ଆଇନଜୀବୀ ଗଗନ ଦାସ, ସୁକାନ୍ତ ସ୍ୱାଇଁ ଓ ନିର୍ମଳ ମହାପାତ୍ର ପରି ପୁରୁଣା ନେତାମାନଙ୍କୁ ଦେଖିବାକୁ ମିଳିନଥିଲା। ଏପରିକି ରାଜ୍ୟ ସରକାରଙ୍କ ଏକ ବିରାଟ କାର୍ଯ୍ୟକ୍ରମ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଏଠାରେ ଉପସ୍ଥିତ କୌଣସି କର୍ମୀ ବା ନେତାମାନଙ୍କୁ ରଘୁନାଥପୁର ବ୍ଲକ କାର୍ଯ୍ୟାଳୟରେ ଦେଖିବାକୁ ମିଳିନଥିଲା। ଯେଉଁମାନେ ଗତ ପଞ୍ଚାୟତ ନିର୍ବାଚନ ହେଉ କି ବିଧାନସଭା ନିର୍ବାଚନ ହେଉ, ଦଳ ବିରୋଧରେ ପ୍ରଚାର କରି ବିଜେଡି ବାନା ଉଡ଼ାଉଥିଲେ, ସେମାନେ ଏବେ କ୍ଷମତା ଲୋଭରେ ପଡ଼ି କିଛି ବିଜେପି ନେତାଙ୍କୁ ହାତେଇ ନେଇ ନେତା ସାଜିବା ଘଟଣା ଦଳକୁ ବଦନାମ କରିବା ଚକ୍ରାନ୍ତରେ ଥିବାର ଜାଣିବାକୁ ମିଳୁଛି। ବିରୋଧୀ ଗୋଷ୍ଠୀଙ୍କ ପେଡ଼ି କେବେ ଖୋଲିବ ଓ ଦଳୀୟ ପଦବୀ ହାତେଇ ନେଇଥିବା କିଛି ଦଲାଲ ନେତାଙ୍କ ଉପରେ ନୂଆ ଜିଲ୍ଲା ସଭାପତି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସଜାଡ଼ିବେ, ସେ ପର୍ଯ୍ୟନ୍ତ ଅପେକ୍ଷାରେ ଜନତା ଜନାର୍ଦ୍ଦନ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ।
ପ୍ରତ୍ୟାଖ୍ୟାତ ହେଇଛନ୍ତି।
ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମୋ ଉପରେ ଆସ୍ଥା ପ୍ରକଟ କରି ଗତ 25 ତାରିଖରେ ଜିଲ୍ଲାର ସଭାପତି ଭାବରେ ମୋତେ ଦାୟିତ୍ୱ ଦେବା ପରେ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ସଭା, ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଛି, କିନ୍ତୁ ବିଧିବଦ୍ଧ ଭାବରେ ଆଜି ମଣ୍ଡଳ ଅଭିଯାନ ଆରମ୍ଭ ହୋଇଛି।
ଆମେ ଲୋକଙ୍କର ଆସ୍ଥା ଭାଜନ ହବା, ଲୋକଙ୍କର ସାଧାରଣ ଲୋକ, ଗରିବ ଖଟିଖିଆ ଲୋକଙ୍କର ସାହାଯ୍ୟରେ ଆସିଲେ ଆମ ଦଳ ନାଁ କରିବ, ଆମେ ନାଁ କରିବା ଅଞ୍ଚଳରେ ଆମର ନାଁ ହେଲେ ଆମ ଅଞ୍ଚଳରେ ସରପଞ୍ଚ ଜିତିବ, ଆମର ପିଏସ୍ ମେମ୍ବର ଜିତିବ, ଆମର ଜିଲ୍ଲା ପରିଷଦ ଜିତିବ।
ଏଇଠି ଯେଉଁ ଜୟପୁର ମଣ୍ଡଳ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ରଘୁନାଥପୁର ବ୍ଲକର ଯେଉଁ ମଣ୍ଡଳରେ
ଆଗାମୀ ଦିନରେ ପଞ୍ଚାୟତ ଆମେ ଦଖଲ କରିବା, ତା ମାଧ୍ୟମରେ ଆମେ ଲୋକଙ୍କୁ ଅଧିକା ସେବା ଦେଇପାରିବା। ଏଇ ହେଉଛି ଆମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେବା ଉଚିତ।
10ଟି
ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ବହୁ ସଂଖ୍ୟାରେ ଆପଣମାନେ ଯୋଉ ଏଠି ଆସିଛନ୍ତି, ଏକରୁ ଅନେକ ହୁଅନ୍ତୁ, ଆହୁରି ସଂଖ୍ୟା ବଢାନ୍ତୁ।
ପଞ୍ଚାୟତ ଅଛି, ଏଠି ଆମେ ରେଢ଼ୁଆ ହାଟ ପଡ଼ିଆରେ ଆଜି ସଭା ହେଉଛି। 10ଟି ପଞ୍ଚାୟତର 164ଟି ୱାର୍ଡ଼ ଅଛି।
ଭାରତୀୟ ଜନତା ପାର୍ଟି ଗୋଟିଏ ମାତ୍ର ଦଳ।
ଇଏ 164ଟି ୱାର୍ଡ଼ ଆଜିଠୁ ଆମର ଟାର୍ଗେଟରେ।
ଏଇଠି ଆମର ଏବେ ହେଇଗଲା ମଣ୍ଡଳ ସଭାପତି ଯିଏ ହବ 35ରୁ 45।
ମୁଁ ଇଏ ଜୋନ୍କୁ ବାଛିବାର ବିଶେଷ କାରଣ ହେଉଛି ଯେ ଭାରତୀୟ ଜନତା ପାର୍ଟି ପ୍ରଥମେ ଜଗତସିଂହପୁର ଜିଲ୍ଲାରେ ଏଇ ଜୋନ୍ରେ ହିଁ କମଲ ଖିଲେଇଥିଲା।
ତେଣୁ ସବୁ ଯୁବକମାନଙ୍କୁ ସୁଯୋଗ ଦେବାର ଗୋଟେ ଇଏ ଆସିଛି। ସବୁ କାର୍ଯ୍ୟକର୍ତ୍ତାଙ୍କୁ ଯାହା ହବ ଆଜ୍ଞା ଅଫିସ ବେରର 50% ୟଙ୍ଗ ପିଲା ହେବେ, ନୂଆ ଲୋକ ହେବେ।
କମଲ ଏଇ ଜୋନ୍ରେ ହିଁ ପ୍ରଥମେ ଖେଳିଥିଲା ଏବଂ ଏଇ ଜୋନ୍ ହିଁ ଆମେ ପ୍ରଥମେ ଭାରତୀୟ ଜନତା ପାର୍ଟିର ପ୍ରତିନିଧିଙ୍କୁ ନିର୍ବାଚିତ କରିଥିଲୁ।
ପୁରୁଣା ଲୋକ କାମ ଆମମାନେ, ଆମେ ଯୋଉ ପୁରୁଣା ଲୋକ, ଆମ ପାଇଁ କାମ କଣ?
ତେଣୁ ଏଇ ଜୋନ୍ ଭାରତୀୟ ଜନତା ପାର୍ଟି ପାଇଁ ଅନ୍ୟତମ ତୀର୍ଥସ୍ଥଳ ଭାବରେ ଜଗତସିଂହପୁର ଜିଲ୍ଲାରେ ଏଇ ଜୋନ୍କୁ ମୁଁ ସେଇଥିପାଇଁ ବାଛିଛି ଏବଂ ଏଇ ଜୋନ୍ରୁ ଆଜି ଭାରତୀୟ ଜନତା ପାର୍ଟିର ଅଭିଯାନ ଆରମ୍ଭ ହେଲା।
ଆମ କାମ ହଉଛି ଗାଇଡ କରିବା ଏବଂ କଣ କଣ ଠିକ ଭାବେ ଚାଲିଛି ନ ଚାଲିଛି ସେଇଟା ଦେଖିବା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଭାରତୀୟ ଜନତା ପାର୍ଟିରେ ଏତେ ପଦପଦବୀ ଅଛି ଯେ କେହି ଇଏ ରହିପାରିବେନି, କେହି ଛଡ଼ା ଛାଡ଼ି ଦେଇ ହେବନି।
ଆଗାମୀ ଦିନରେ ସାରା ଜିଲ୍ଲାରେ ଯଶସ୍ୱୀ ହେବ ଭାରତୀୟ ଜନତା ପାର୍ଟି। ଜିଲ୍ଲା ପରିଷଦ ସବୁ ଦଖଲ କରିବୁ, ସମସ୍ତ ବ୍ଲକ ଦଖଲ କରିବୁ, ସମସ୍ତ ମ୍ୟୁନିସିପାଲିଟି ଦଖଲ କରିବୁ ଏବଂ ଜିଲ୍ଲାର ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା ଦଖଲ କରିବା ଆମର ଟାର୍ଗେଟରେ ଅଛି।
କିନ୍ତୁ କିଏ କେତେ ସମୟ ଦଳ ପାଇଁ ଦଉଛି, କିଏ କେତେ ସମୟ ଲୋକଙ୍କ ପାଇଁ ଦଉଛି, ସେଇ ଅନୁସାରେ ନିଜେ ନିଜେ ନିଜ ନିଜର ପଦବୀ ବାଛି ନିଅନ୍ତୁ।
ସେଇ ପୁରା 100% ଟାର୍ଗେଟ ନେଇକରି ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ସେଇ ଅନୁସାରେ ନିଜର ସମୟ ଦେଇ ଲୋକଙ୍କର କାମ କରନ୍ତୁ, ଲୋକଙ୍କ ପାଇଁ ସେବା କରନ୍ତୁ।
ତାରିଖ ଦୃଷ୍ଟିରୁ ଆଜି ଯେତେବେଳେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ପାଖାପାଖି 3/4 ଭୋଟରେ ଜିତିକିରି ସରକାର କରିବା ପାଇଁ ଯାଉଛି, ଆଜି ଯେତେବେଳେ ପ୍ରାୟ 18 ଲକ୍ଷ ମହିଳାଙ୍କୁ ଓଡ଼ିଶା ସରକାର, ମାନ୍ୟବର ମୋହନ ମାଝୀଜୀଙ୍କର ସରକାର ସୁଭଦ୍ରା ଯୋଜନାର ଅର୍ଥ ପ୍ରଦାନ କରୁଛନ୍ତି, ସେଇ ଶୁଭ ମୁହୂର୍ତ୍ତରେ ଆମେ ଆମର ଅଭିଯାନ ଆରମ୍ଭ କରିଛୁ।
ସାଧାରଣ ଗରିବ ଲୋକ ଯେମିତି ଭାରତୀୟ ଜନତା ପାର୍ଟି ସରକାର ଶାସନର ସ୍ୱାଦ ପାଇବେ, ତାର ଗୋଟେ ଆପଣମାନେ ତାଲିକା କରନ୍ତୁ, ଆପଣମାନଙ୍କ ଭିତରେ ସମନ୍ୱୟ ରଖନ୍ତୁ ଏବଂ ତା ଦ୍ୱାରା ଆମେ ବହୁତ ସୌଭାଗ୍ୟ ଯେ ଆମର ଏମପି ଆମର ଅଛନ୍ତି, ମାନ୍ୟ ଆମର ବିଭୁ ଭାଇ। ବିଭୁ ଭାଇଙ୍କ ବିଷୟରେ ବହୁତ ଯେତେ କହିଲେ ବି କମ ହବ। ସେ ଜଣେ ବହୁତ ସୁବକ୍ତା ପାର୍ଲାମେଣ୍ଟ।
କାର୍ଯ୍ୟକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସେମାନେ କଣ କରିବେ?
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ସମ୍ବର୍ଦ୍ଧନା ସଭା ଆଉ ମିଶ୍ରଣ ପର୍ବ ହେଉଛି।
ସେମାନଙ୍କର କାମ ଅଛି। କାମ ହଉଛି ଆମେ ରାଜନୀତି କରିବାର, ବିଜେପି ସହିତ ରାଜନୀତି କରିବାର ଲକ୍ଷ୍ୟ
ବାସ୍ତବିକ ବିଜେଡ଼ିର ଗଡ଼ ଭାଙ୍ଗୁଛି, ଅନେକ କର୍ମୀ ଆସି ମିଶୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ସମ୍ବର୍ଦ୍ଧନା ସଭା ଆମର ସାଂଗଠନିକ ପ୍ରକ୍ରିୟା ଚାଲିଛି।
ଉଦ୍ଦେଶ୍ୟ କଣ ସେଇଟା କରିବାକୁ ପଡିବ। ଆମେ ଆମ ଅଞ୍ଚଳର, ମୁଁ ମୋ ଗାଁର, ମୋ ଅଞ୍ଚଳର, ମୋ ଜିଲ୍ଲାର
ନୂତନ ଭାବରେ ମଣ୍ଡଳ ସଭାପତି ନିଯୁକ୍ତ ହୋଇଛନ୍ତି, ନୂତନ ଭାବରେ ଜିଲ୍ଲା ସଭାପତି ମଧ୍ୟ ତାଙ୍କୁ ଚୟନ କରାଯାଇଛି।
ଅବହେଳିତ, ଦଳିତ, ନିଷ୍ପେଷିତ।
ତେଣୁ
ସେହି ଦୃଷ୍ଟିକୋଣରୁ ସମ୍ବର୍ଦ୍ଧନା ସଭା କରାଯାଉଛି।
ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ସମସ୍ତ ଲୋକଙ୍କର ସାହାଯ୍ୟ ସେବାରେ ଯଦି ଆମକୁ ନିଜକୁ ନିୟୋଜିତ କରିପାରିବା, ତାହେଲେ ଆମେ ବିଜେପିର ଜଣେ ସଚ୍ଚା କର୍ମୀ ଭାବରେ ଆମକୁ ନିଜକୁ ପ୍ରତିପନ୍ନ କରିପାରିବା ଏବଂ ଆମର ମେଣ୍ଟାଲ ପିସ୍ ପାଇବା, ମାନସିକ ଶାନ୍ତି ମିଳିବ।
ଅପରପକ୍ଷରେ ବହୁ ଲୋକ ବର୍ତ୍ତମାନ ବିଜେଡ଼ି ଏବଂ କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଏହାର ମୁଖ୍ୟ କଥା ହେଉଛି, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟଦକ୍ଷତା ଅଛି, ବିକାଶର କଥା ଅଛି, ତା ସହିତ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇକରି ଆଜି ବିଜେଡ଼ି କଂଗ୍ରେସ ଲୋକ ଆଜି ଆମ ଦଳରେ ସାମିଲ ହେଉଛନ୍ତି।
ଆମେ ଭାରତୀୟ ଜନତା ପାର୍ଟିରେ ଆମ ଜରିଆରେ ଜଣେ ନ୍ୟାଯ୍ୟ ହକ୍ ପାଉଥିବା ଲୋକ, ମୋ ଗାଁର ଜଣେ ଆବାସ ପାଇବା ଭଳିଆ ଯୋଗ୍ୟ ଲୋକ, ଯାହାର ଘରଟାଇ ନାହିଁ, ମୁଁ ଲୋକକୁ ଜାଣିଛି। ମୁଁ ଗୋଟେ ଲୋକକୁ ଜାଣିଛି, ତାର ବୁଢ଼ୀ ମା, ଦିଟା ପୁଅ, ଗୋଟେ ଝିଅ, କେହି ବାହା ହେଇନାହାନ୍ତି।
ଏକମାତ୍ର ଲକ୍ଷ୍ୟ ଅଛି କିଭଳି ଭାବରେ ବିକାଶକୁ ତ୍ୱରାନ୍ୱିତ କରାଯିବ। ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନର କଥା ହେଉ, ତା ସହିତ ଜନମଙ୍ଗଳ ଯୋଜନାରେ ଚାଷୀ କିଭଳି ଲାଭ ପାଇବ, ମହିଳା ଲାଭ ପାଇବ, ଯୁବକ ଲାଭ, ଛାତ୍ର ଲାଭ ପାଇବ, ଶ୍ରମିକ ଲାଭ ପାଇବ, ଇଏ କଥାଟି ହଉ।
ମୁଁ କହିଲା, ତମ ବାହା ହଉନ। ଭାଇକି ଗୋଟେ ବଡ ଭାଇକି ହେଇଗଲାଣି 44 ବର୍ଷ, ତା ତଳ ଭାଇକି 40 ବର୍ଷ, ଭଉଣୀକି 38 ବର୍ଷ। ମୁଁ କହିଲା, ଆରେ ଭଉଣୀକୁ ବାହାଘର କରିଦଉନ।
ଅପରପକ୍ଷରେ ଗରିବ ଲୋକ, ଦଳିତ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ସେମାନେ କିଭଳି ଭାବରେ ଜନମଙ୍ଗଳକାରୀ ଯୋଜନାରେ ତାଙ୍କର ମୌଳିକ ଅଧିକାର, ମୌଳିକ ସୁବିଧା ପାଇବେ, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାର ସେଥିପାଇଁ ଅବିରତ ଚେଷ୍ଟାରେ ଅଛି ଏବଂ କାର୍ଯ୍ୟ କରୁଛି, ବିଭିନ୍ନ ଯୋଜନା ଆଣୁଛି।
ନା, ଭଉଣୀକୁ ବାହାଘର କଲେ ଆମ ପାଇଁ ରୋଷେଇ କିଏ କରିବ? ମୁଁ କହିଲି, ରୋଷେଇ କଲେ ତମେ କିଏ ଗୋଟେ ବାହା ହେଇଯାଉନ? ବାହା ହେଲେ କଣ ହବ? ଆମର ଗୋଟିଏ ଘରେ ଆମେ ରହିବୁ କେମିତି? ସେ ଯୋଉ ମୌଳିକ ସମସ୍ୟା, ସେ କଥାଟା ଯେତେବେଳେ ମୋ ମୁଣ୍ଡରେ ଆସେ, ମୁଁ ସେ ବିଡିଓକୁ ଯାଇ କହିଲି। ମୁଁ କହିଲି, ଏ ସମସ୍ୟାର ସମାଧାନ ତମ ନିର୍ଭର କରେ। ସମସ୍ତେ ବାହା ହେଇନାହାନ୍ତି, କିନ୍ତୁ ବିବାହ ଯୋଗ୍ୟ ହେଇଯାଇଛନ୍ତି, ବାହା ହେଇପାରୁନି, ଘର ନାହିଁ।
ଏଥିରେ ଅନୁପ୍ରାଣିତ ହେଇକି ଅନ୍ୟ ଦଳରୁ ଆମ ଯେତେବେଳେ ବିଜେପିରେ ଅନେକ ଲୋକ ସାମିଲ ହେଉଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ, ସମ୍ବର୍ଦ୍ଧିତ କରୁଛୁ ଏବଂ ଭାରତୀୟ ଜନତା ପାର୍ଟିର ଶକ୍ତି ଏବଂ ନେତୃତ୍ୱକୁ ଆମେ ଶକ୍ତିଶାଳୀ କରୁଛୁ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ପଞ୍ଚାୟତ ଦଖଲ କରିବୁ, ସମସ୍ତ ପଞ୍ଚାୟତ ସମିତି ଦଖଲ କରିବୁ, ଏହି ଲକ୍ଷ୍ୟରେ ଅଛୁ।
ଦି ଜଣଙ୍କର ଦିଟା ସେପାରେଟ ଘର ଦରକାର, ତା ମା ପାଇଁ ବି ଗୋଟେ ଘର ଦରକାର। ଏ କଥାଟା ଆମର କାର୍ଯ୍ୟକର୍ତ୍ତା ଅଫିସରଙ୍କ ପାଖରେ ପହଞ୍ଚେଇବାକୁ ପଡିବ। ଆମେ ଦିଟା କଥା, ଆମେ ଆଗରୁ ବିରୋଧୀ ଦଳରେ କାମ କରୁଥିଲେ, ବିଜେଡି ବାଲା କିଛି କରିନାହାନ୍ତି, ଖାଇଯାଇଛନ୍ତି, ଏଇଟା ଠିକ କଥା। ବିଜେଡି ବାଲା ନିଜ ନିଜ ସ୍ୱାର୍ଥରେ ନେଇଛନ୍ତି ଭାଇଚାରା।
ତାହା ନିଶ୍ଚିତ ଭାବରେ ପୂରଣ ହେବ।